ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରୀୟ ଉତ୍କର୍ଷ କେନ୍ଦ୍ର କରାଯିବ। ଏଥିପାଇଁ ଯାହା ଦରକାର ତାହା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଆସନ୍ତା ଶନିବାର ବିଶ୍ୱବିଦ୍ୟାଳୟର ଉନ୍ନତି ପାଇଁ ବୈଠକ ବସିବ। 1999ରେ ମୁଖ୍ୟମନ୍ତ୍ରୀ ଏହି ବିଶ୍ୱବିଦ୍ୟାଳୟର ଶୁଭ ଦେଇଥିଲେ। ଏହା ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ। ଏହି ବିଶ୍ୱବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କରାଯିବ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ରୌପ୍ୟ ଜୟନ୍ତୀରେ ଯୋଗଦେଇ ଏହା କହିଛନ୍ତି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ସୁଜାତା ରାଉତ କାର୍ତ୍ତିକେୟନ। ସଂସ୍କୃତି ହିଁ ମଣିଷର ପରିଚୟ, ସଂସ୍କୃତି ସମାଜର ପରିଚୟ। ଆମ ସମାଜର କଳା ଐତିହ୍ୟ ସମୃଦ୍ଧ। ଓଡ଼ିଶାର ସଂସ୍କୃତି ପ୍ରାଚୀନ କାଳରୁ ପରିଚିତି ହାସଲ କରିପାରିଛି। ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ସେ କହିଛନ୍ତି, ସଂସ୍କୃତି ସବୁବେଳେ ଅଭ୍ୟୁଦୟ ହୁଏ। ସାଧବ ପୁଅ ବିଦେଶକୁ ବେପାର ବାଣିଜ୍ୟ କରିବା ପାଇଁ ଯାଉଥିଲେ, ଆଜି ମିଶନ ଶକ୍ତି ମା ବ୍ୟବସାୟ ପାଇଁ ବିଦେଶ ଯାଉଛନ୍ତି। ଏହି ବିଶ୍ୱବିଦ୍ୟାଳୟ ଆଧୁନିକ ସଂସ୍କୃତିକୁ ଭବିଷ୍ୟତ ପାଇଁ ଦିଗ୍ଦର୍ଶନ ଦେବ। ପୁରୁଣା ସଂସ୍କୃତିକୁ ବି ପ୍ରାମାଣିକ କରିବା। ଶ୍ରୀମନ୍ଦିର ପରିକ୍ରମା, ମନ୍ଦିର ସୁରକ୍ଷା, ମେଟ୍ରୋ ରେଳ, ଯୁବପିଢ଼ିଙ୍କ ପାଇଁ IT company ଆଣୁଛନ୍ତି ମୁଖ୍ୟମନ୍ତ୍ରୀ। ରୂପାନ୍ତରଣ ଏହାର ସୂତ୍ରଧର। ନିଜ ଉପରେ ବିଶ୍ୱାସ ରଖନ୍ତୁ। ପୁରସ୍କାର ପାଇଲେ ଗର୍ବ କରନ୍ତୁ ନାହିଁ, ପୁରସ୍କାର ନ ପାଇଲେ ବି ନିରାଶ ହୁଅନ୍ତୁ ନାହିଁ। ଭଗବାନ ଅଛନ୍ତି ସମସ୍ତଙ୍କ ପାଇଁ। କର୍ମ କରନ୍ତୁ, ଫଳ ଆମ ହାତରେ ନାହିଁ ବୋଲି ମନ୍ତ୍ର ଦେଇଛନ୍ତି ସଚିବ। ସେହିପରି ମା, ବାପା, ଗୁରୁଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କଠାରୁ ଆଗକୁ ଯାଆନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି। ତେବେ ଆସନ୍ତା ବର୍ଷ ଯେବେ ପ୍ରତିଷ୍ଠା ଦିବସ ପାଳନ ହେବ, ନୂଆ ଅଡିଟୋରିୟମ କାମ ସରିଯାଇଥିବ, ସେଠାରେ ପ୍ରତିଷ୍ଠା ଦିବସ ପାଳନ ହେବ ବୋଲି ସଚିବ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର ସିଲଭର ଜୁବଲି। ଆଉ ଆପଣମାନେ ଜାଣିଛନ୍ତି, ଏଇଟା 1999ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏଇଟାର ଶୁଭ ଦେଇଥିଲେ ଆଉ ତାଙ୍କର ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବିଭାଗକୁ କି ଯାହା ସବୁ ଦରକାର ଏଇ ୟୁନିଭର୍ସିଟିକୁ ୱାର୍ଲଡ କ୍ଲାସ୍ ବନେଇବା ପାଇଁ, ସେଣ୍ଟର ଅଫ୍ ଏକ୍ସେଲେନ୍ସ ବନେଇବା ପାଇଁ, ଭାରତବର୍ଷରେ ହିଁ ନୁହଁ, ଭାରତ ବାହାରେ ବି ଯାହା ସବୁ ଦରକାର ସେଇଟା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଅତି ଶୀଘ୍ର ବହୁତ ଜିନିଷ, ବିଲ୍ଡିଂ, ସିଭିଲ୍ ଆର୍କିଟେକ୍ଚର, ପ୍ଲସ୍ ଆମର ଯେଉଁ ପ୍ରଫେସର୍ସ ରିକ୍ରୁଟମେଣ୍ଟସ୍ ସବୁ ହେଉଛି, ଆହୁରି ବି ବେଶୀ ତ୍ୱରାନ୍ୱିତ ହେବ।
ବିଶ୍ୱବିଦ୍ୟାଳୟର ପ୍ରଥମ କାମ ହେଲା ଟିଚିଂ, ଦ୍ୱିତୀୟ କାର୍ଯ୍ୟ ହେଲା ରିସର୍ଚ୍ଚ, ତୃତୀୟ କାମ ହେଲା ଏକ୍ସଟେନସନ୍ ଆକ୍ଟିଭିଟିଜ୍। ଆମେ ଟିଚିଂକୁ ପ୍ରାଧାନ୍ୟ ଦେଇ ଆମେ ରିକ୍ରୁଟମେଣ୍ଟ କରିସାରିଛୁ। କିଛି ଶିକ୍ଷକ ଆମର ନିଯୁକ୍ତି ପାଇସାରିଛନ୍ତି ଏବଂ ବହୁତ ଶୀଘ୍ର ଅବଶିଷ୍ଟ ଶିକ୍ଷକ ନିଯୁକ୍ତି ଦେଉଛୁ। ଆଉ ଗବେଷଣା କାମ ଆମର ଜାରି ରହିଛି। ପ୍ରାୟ 100ରୁ ଉର୍ଦ୍ଧ୍ୱ ଗବେଷକ ଗବେଷଣା କରୁଛନ୍ତି। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଏ ବାବଦରେ ଖୁବ୍ ସଚେତନ। ଆମର ବିଶ୍ୱାସ, ନିଶ୍ଚୟ ଆମେ ଏ ଦିଗରେ ଅଧିକରୁ ଅଧିକ ଆଗେଇବା।